ଅସୁରକ୍ଷିତ ଏୟାର ହୋଷ୍ଟେସ୍। ମଝି ଆକାଶରେ ଉଡ଼ାଣ ବେଳେ ମଦ୍ୟପଙ୍କ ଦୁର୍ବ୍ୟବହାର। ଏୟାର ହୋଷ୍ଟେସ୍କୁ ମାରପିଟ କରିବା ଅଭିଯୋଗରେ ଦୁଇ ଯାତ୍ରୀ ଗିରଫ। ଏୟାର ଇଣ୍ଡିଆ ବିମାନରେ ବୃଦ୍ଧ ମହିଳାଙ୍କ ଉପରେ ପରିସ୍ରା କରିବା ଖବର ପୂର୍ବରୁ ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଖବର। ବର୍ତ୍ତମାନ ଇଣ୍ଡିଗୋ ବିମାନରେ ଏୟାର ହୋଷ୍ଟେସ୍ଙ୍କ ସହ ମାରପିଟ ହୋଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ନିଶାରେ ବୁଡ଼ି ରହିଥିବା ତିନି ଜଣ ଯାତ୍ରୀ ବିମାନ ଭିତରେ ଏୟାର ହୋଷ୍ଟେସ୍କୁ ଦୁର୍ବ୍ୟବହାର କରିବା ସହ ମାରପିଟ କରିଥିଲେ। ତେବେ ଏହି ତିନି ଅଭିଯୁକ୍ତ ଯାତ୍ରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଏୟାର ହୋଷ୍ଟେସ୍ ଜଣକ କ୍ୟାପ୍ଟେନଙ୍କୁ ଏ ବାବଦରେ ସୂଚନା ଦେଇଥିଲେ, ସେ ମୌକା ଦେଖି ନିଶାସକ୍ତ ଯାତ୍ରୀଙ୍କ ନିକଟକୁ ଆସିଥିଲେ। ତେବେ ଏଭଳି ଘଟଣା ଦିଲ୍ଲୀରୁ ପାଟଣା ଯାଉଥିବା ଇଣ୍ଡିଗୋ ବିମାନରେ ଘଟିଛି। ପାଟଣା ଏୟାରପୋର୍ଟର ଏସ୍ଏଚ୍ଓଙ୍କ କହିବା ମୁତାବକ, ଇଣ୍ଡିଗୋ ମ୍ୟାନେଜରଙ୍କ ଅଭିଯୋଗ ପ୍ରକାରେ ପାଟଣା ବିମାନ ବନ୍ଦର ପୋଲିସ ସହାୟତାରେ ନିଶାସକ୍ତ ଦୁଇ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଏହି ଯାତ୍ରୀମାନେ ବିମାନ ପରିସରରେ ମଦ୍ୟପାନ କରି ଅସଦାଚରଣ କରୁଥିଲେ। ସେହିପରି ଅବତରଣ ପୂର୍ବରୁ ଇଣ୍ଡିଗୋ ଏଟିସିକୁ ସୂଚନା ଦେଇଥିଲା ଯେ ଦୁଇ ଜଣ ଯାତ୍ରୀ ବିମାନରେ ମଦ ନେଇ ଯାଉଥିଲେ। ଖବର ଅନୁଯାୟୀ, ବିମାନଟି ପାଟଣାରେ ଲ୍ୟାଣ୍ଡ କରିବା ପରେ ଏହି ମାମଲା ସମ୍ପର୍କରେ ସିଆଇଏସ୍ଏଫ୍କୁ ସୂଚନା ଦିଆଯାଇଥିଲା। ପରେ ଏୟାରପୋର୍ଟରେ ପାଟଣା ପୋଲିସ ପହଞ୍ଚି ଦୁଇ ମଦ୍ୟପ ଯାତ୍ରୀଙ୍କୁ ନିଜ ହେଫାଜତକୁ ନେଇଥିଲା। ତେବେ ଅନ୍ୟ ଜଣେ ଯାତ୍ରୀ ଏୟାରପୋର୍ଟରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଉକ୍ତ ଫେରାର ଯାତ୍ରୀଙ୍କୁ ଖୋଜୁଥିବା ଜଣାପଡ଼ିଛି। Report, rising Odisha.